ସାରା ରାଜ୍ୟରେ ପରିକ୍ରମା କରୁଥିବା ଗୋପବନ୍ଧୁ ଜ୍ୟୋତି ପହଞ୍ଚିଛି ବ୍ରହ୍ମପୁରରେ। ଶୁକ୍ରବାର ସନ୍ଧ୍ୟାରେ ଏହି ଜ୍ୟୋତି ବ୍ରହ୍ମପୁରରେ ପହଞ୍ଚିବା ପରେ ସହରର ବୁଦ୍ଧିଜୀବୀ ସ୍ୱାଗତ ଜଣାଇଥିଲେ। ଶନିବାର ଦିନ ଭୋରରୁ ଗୋପବନ୍ଧୁ ଜ୍ୟୋତି ସହରର କର୍ପୋରେସନ ରୋଡରୁ ବାହାରି ଗିରିଜା ଛକ, ପୁରୁଣା ବସଷ୍ଟାଣ୍ଡ, ଖଲିକୋଟ କଲେଜ, ଗିରି ରୋଡ ସ୍ଥିତ ଗୋପବନ୍ଧୁ ଛକ ଦେଇ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ନିକଟରେ ପହଞ୍ଚିଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଓ ଅଧ୍ୟକ୍ଷ ସୁବାସ ମହାରଣା, ବ୍ରହ୍ମପୁର ସମାଜ କାର୍ଯ୍ୟାଳୟ ଶାଖା ପରିଚାଳକ ଦଣ୍ଡପାଣି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଶୋଭାଯାତ୍ରାରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟମାନେ ସାମିଲ ହୋଇଥିଲେ।